ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଡେରି ଆଉ କାହିଁ କରିବା, ଆରମ୍ଭ କରିଥିବା ବ୍ଲଗ୍ଟିକୁ ଆଗେଇ ନେବା। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଭାବୁଥିବେ, ଏମିତି କେଉଁ ସିକ୍ରେଟ୍ ଅଛି ଯେଉଁ ସିକ୍ରେଟ୍ରେ ଗୋଟେ ବୋହୂ ତା ଶାଶୁଘରେ ଭଲରେ ରହିପାରିବ। ତ ଏଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ପାଖାପାଖି ଏଣ୍ଡରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ କେମିତି କଣ୍ଟିନ୍ୟୁ କରୁଥାନ୍ତୁ। ପାଖାପାଖି 10ଟା ହେବ। ପ୍ରାୟ ସମସ୍ତେ କୁହନ୍ତି, ପିଲାମାନଙ୍କର ଖାଇବା, ପିଇବା, ଶୋଇବା, ଗାଧେଇବା, ଏ ଟାଇମ୍ ଟେବୁଲ୍ କିନ୍ତୁ ଚେଞ୍ଜ ହେବା କଥା ନୁହେଁ। ତ ଡୁଡୁଲର ଗାଧେଇବା ସମୟ ଠିକ୍ 10ଟା। ବୋଉ ତାକୁ ଏଇଠି ଗାଧୁଆ ପାଧୁଆ କରିଦେଉଥିଲା। ତ ଆପଣମାନେ ଭାବୁଥିବେ, ଏଇ ଡୁଡୁଲ କିଏ? ତ ମୁଁ କହିବା ପାଇଁ ଚାହିଁବି, ଡୁଡୁଲ ହେଉଛି ମୋର ପୁତୁରା। କଥା ହେବା ଭିତରେ ଆମ ନଣନ୍ଦ ଭାଉଜଙ୍କର କେତେବେଳେ ପଖାଳ ଖିଆ ସରିଗଲା। ଆଉ ପଖାଳରେ ତ ଆପଣମାନେ ଦେଖିଲେ, ପଖାଳ ଭାତ ଆଉ ତା ସହିତ ସରୁ ସରୁ ଆଳୁ କଟା ହେଇକି ଭଜା ହେଇଛି, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆଉ ତା ସହିତ କିଛିର ଆବଶ୍ୟକ ହିଁ ନଥିଲା। ନଣନ୍ଦ ଭାଉଜ ଦୁଇ ଜଣ ଯାକ ମିଶିକିନା ଖାଇଲୁ। ଆଉ ତାପରେ ଏଇଟା ଥିଲା ଲଞ୍ଚର ସମୟ। ଆଉ ଲଞ୍ଚ ପାଇଁ ହେଇଥିଲା ଭାତ, ମାଛ ତରକାରୀ। ଆଉ ଏଇଠି ବାପା, ଆମ ଘରେ ନନଭେଜ୍ ହେବ ମାନେ ବାପା ଆଉ କିଛି ଜିନିଷ ତାଙ୍କର ଆଉ କିଛି ଆବଶ୍ୟକ ନାହିଁ। ଭେଜ୍ ଭଜା ହଉ କି ଶାଗ ହଉ କି, ମାନେ ଆମ ଘରେ ବାପା ସେଠି, ମାନେ ମୋ ଶାଶୁଙ୍କ ଘରେ ବାପା ଆମର ମାଛ ତରକାରୀ ସହିତ ଶାଗ ଭଜା ଟିକେ, ଯେକୌଣସି ଆଳୁ ଚଟଣି ହଉ କି ଯାହା ବି ହେଲେ ଟିକେ ଖୋଜନ୍ତି। କିନ୍ତୁ ଏଠିକାର ବାପା ମାନେ ନନଭେଜ୍ ଆଇଟମ୍ ହେଲେ ତାଙ୍କର କିଛି ଦରକାର ନାହିଁ। ତ ସେଥିପାଇଁ ଆଜି ଖାଲି ଭାତ, ମାଛ ତରକାରୀ ହେଇଥିଲା। ତ ମୁଁ ଏଇଠି ଆସିଥିଲି ଗୁନୁକୁ ଖୁଆଇବା ପାଇଁ, ହେଲେ ଦୁଇଟା ପୁଷି ଦୁଇ ଜଣ ଯାକ ମୋ ଝିଅକୁ ଖୁଆଇ ଦେଉନାହାନ୍ତି। ଆରେ,
ମତେ ଦେଲୁ।
ମୁଁ ଦେଇଦେଉଛି, ଖୁଆଇ ଦେଉଛି।
ମୁଁ ଖାଇବି।
ଖାଇବ?
ସବୁ ତ ଖାଲି ବୁଲେଇକି ଦେଇଦେବ ଆଉ।
ହଁ, ଏଇ ଥରେ ନିଅ। ହାତଟା ଧୋଇକି ଆସ ତମେ। ଇଏ ଥିଲା 4ଟା ବେଳର ସମୟ। ବୋଉ ଦୁଇଟା ମୁଗ ଛୁଇଁ ଆଣିଥିଲା। ଆଉ ଇଏ ଯେତେବେଳେ ମୁଗ ଛୁଇଁକି ମୁଁ ଦେଖିଲି, ମୁଁ ଭାବିଲି ମୋ ବୋଉ ବୋଧେ ମୋ ପାଇଁ ଆଣିଛି, କାରଣ ମୁଗ ଛୁଇଁଟା କଞ୍ଚା ଏତେ ମୋତେ ଖାଇବା ପାଇଁ ଭଲ ଲାଗେନି। ସିଝେଇକି ଖାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ। ତ ମୋତେ ଯେତେବେଳେ କହିଲା କି ପପୁନି ଭଲ ପାଏ ମୁଗ ଛୁଇଁ ଖାଇବା ପାଇଁ, ପପୁନି କହିଲେ ମୋ ଭାଉଜ, ତ ମୁଁ ଭାବିଲି ୟା ଭିତରେ, ମୁଁ ବୋଉକୁ କହିଲି, ମୁଁ କହିଲି, ୟା ଭିତରେ ତୁ ତୋ ଝିଅର ପସନ୍ଦ ନା ପସନ୍ଦ ବି ଭୁଲିଗଲୁଣି। ହଁ, ଝିଅ ଶାଶୁଘର ପଳେଇଲାଣି, ଆଉ ତା ପସନ୍ଦ ନା ପସନ୍ଦ କାହିଁକି ମନେ ରଖିବି? ମୋ ଘରକୁ ମୁଁ ଯାହାକୁ ଆଣିଛି ତା ପସନ୍ଦ ନା ପସନ୍ଦ ମନେ ରଖିବି। ସିଏ ଯାହା ବି ହଉ, ଭାଉଜ ପାଇଁ ଆସୁ କି ମୋ ପାଇଁ ଆସୁ, ମନେ ମନେ ଭାବୁଥିଲି, ହଁ, ଭାଉଜର ଗାଁ, ସରି, ଭାଉଜର ନାଁ ମୋର ଗାଁ। ତ ସେଥିପାଇଁ ମୁଁ ଏଇଠି ଟିକେ ଧୁଆ ଧୋଇ କରିକି ମୁଗ ଛୁଇଁକି ଟିକେ ଲୁଣ ଦେଇକି ତାକୁ ସିଝେଇ ଦେଇଥିଲି। ଆଉ ନଣନ୍ଦ ଭାଉଜ ଦୁଇ ଜଣ ଯାକ ମିଶିକିନା ଖାଇଥିଲୁ। ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି କି ଶାଶୁଘରେ ଭଲରେ ରହିବା ପାଇଁ ହେଲେ ଭଲ ସିକ୍ରେଟ୍ ଗୋଟେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ଏମିତି ସେ ସିକ୍ରେଟଟା ଅଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ସିକ୍ରେଟ୍ ଫିକ୍ରେଟ୍ ସେମିତି କିଛି ବି ନାହିଁ। ତ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଗୋଟେ ଝିଅ ଯେତେବେଳେ ତା ଶାଶୁଘରକୁ ବୋହୂ ହେଇକି ଆସେ, ତ ଦୁଇ ଜଣଙ୍କୁ, ବୋଥ ଶାଶୁଘର ଆଉ ବୋହୂ ଦୁଇ ଜଣଙ୍କୁ ଆଡ଼ଜଷ୍ଟିଂ କରିବା ପାଇଁ ପଡ଼େ। କାରଣ ଝିଅ ଯେତେବେଳେ ନୂଆ ହେଇକି ଆସୁଛି, ତାର ଚାଲିଚଳନ ଅଲଗା ଥିବ, ଶାଶୁଘରର ଚାଲିଚଳନ ଅଲଗା ଥିବ। ତ ସେଇ ଜିନିଷଟା ଦୁଇ ଜଣ ହିଁ ଆଡ଼ଜଷ୍ଟ କରନ୍ତି। ମୁଁ ଯେତେବେଳେ ଘରକୁ ଆସିଥିଲି, ପ୍ରାୟତଃ ଜିନିଷ ଜାଣିନଥିଲି, ଆଉ ଯେଉଁଟା ଜାଣିନଥିଲି ଆମ ମା କହିଦେଉଥିଲେ। ଆଉ ବହୁତ ଥର ଯେତେବେଳେ ନୂଆ ନୂଆ ମୋ ଦ୍ୱାରା ବହୁତ ଗୁଡ଼ିଏ ଭୁଲ ବି ହେଇଛି, ସେଗୁଡ଼ାକ ସେ ଅଣଦେଖା କରିକି କୁହନ୍ତି, ନାଇଁ, ଏଇ ଜିନିଷଟା ଏଇଆ, ସେଇ ଜିନିଷଟା ସେଇଆ। ତା ମାନେ ନୁହଁ ଯେ ମୁଁ କାହିଁକି ମୋତେ ସିଏ କହିଲେ, ଏଇଟା ତାଙ୍କର କହିବାର ନଥିଲା। ଯେତେବେଳେ ମା ଗାଳି କରୁଛି, ଯେତେବେଳେ ଆମେ ଭୁଲ ଭାଲ କରୁଛେ, ଆମ ମା ବି ତ ଆମକୁ ଗାଳି କରୁଛି ନା। ଯଦି ସେଇ ଜିନିଷଟା ଆମ ଶାଶୁ ଆମକୁ କହିଲେ, ତ ସେଇ ଜିନିଷଟା ଆମେ ଭାବିବା କି ନାଇଁ, ମୁଁ ଯେତେବେଳେ ଆମ ଘରେ ଥିଲି, ମୋ ବୋଉ ବି ତ ମୋତେ ଏମିତି କହୁଥିଲା, ତ ଶାଶୁ କହିଲେ କ'ଣ ପାଇଁ ଖରାପ ଲାଗୁଛି? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଶାଶୁ ଘରେ ନଣନ୍ଦ, ବାପ ଘରେ ଭାଉଜ, ଏଇ ଦୁଇ ଜଣଙ୍କୁ ଭାଉଜ ଆଉ ନଣନ୍ଦ ଭାବରେ ନ ଦେଖିକି ଯଦି ନିଜ ଭଉଣୀ ବୋଲି ଭାବିବା, ଆମର ପ୍ରାୟତଃ 70% ଦୂରତାଟା କମିଯାଏ।
ଏଇ କଥା ମୁଁ ଯେତେ ଦିନ ହେଲାଣି, ମ୍ୟାରେଜର 8 ବର୍ଷ ହେଲାଣି, ତ ସେଇ 8 ବର୍ଷ ଭିତରେ ଯେତିକି ମୁଁ ନିଜେ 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 ଜାଣିପାରୁଛି, ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନାଇଁ କି ନଣନ୍ଦ ସହିତ ଆଉ ଭାଉଜ ସହିତ, ଏଇ ଦୁଇ ଜଣଙ୍କ ସହିତ ମାନେ ଭଲ ବଣ୍ଡିଙ୍ଗ ରଖି ବୋଲି, ସେମାନେ ମୋତେ ଭଲ କହିବେ ବୋଲି ମୋ ପେଟ ଭିତରେ ପେଟେ ରାଗ ଥିବ ଆଉ ସେମାନଙ୍କ ମୁହଁରେ ମୁଁ ଭଲ ଭଲ ବୋଲି କହୁଥିବି, ସେଇଟା ନୁହେଁ। ଆକ୍ଚୁଆଲି ଏପର୍ଯ୍ୟନ୍ତ ଯାକେ ହେଲାଣି, ମୋ ନଣନ୍ଦ ହୁଅନ୍ତୁ କି ଆମ ଘରକୁ ଯିଏ ଭାଉଜ ଆସିଛି, ସେ ମୋ ଠାରୁ ସାନ, ଏଇ ଦୁଇ ଜଣଙ୍କୁ ମୁଁ ଦୁଇ ଭଉଣୀ ଭଳିଆ ଦେଖେ। ବୋଉକୁ ମୁଁ ସବୁବେଳେ କୁହେ କି ଦେଖେ, ତୋର ପାଞ୍ଚଟା ଝିଅ, ତୋ ଘରକୁ ଯିଏ ବୋହୂ ହେଇକି ଆସିଛି, ଭାବିବୁ କି ମୋର ପାଞ୍ଚଟା ଝିଅ ସାଙ୍ଗରେ ଇଏ ଗୋଟେ ଝିଅ, ଛଅଟା ଝିଅ। ତ ମୁଁ ବି ସେଇଭଳିଆ ଭାବେ, ମୋର ଚାରିଟା ଭଉଣୀ, ଇଏ ଗୋଟେ ମାନେ ଭାଉଜ ଯିଏ ହେଇକି ଆସିଛି, ସିଏ ବି ଚାରି ଭଉଣୀଙ୍କ ସହିତ ଗୋଟିଏ ଭଉଣୀ, ପାଞ୍ଚଟା ଭଉଣୀ ମୋର। ଆଜି ପର୍ଯ୍ୟନ୍ତ ହେଲାଣି, ତାକୁ ମୁଁ ମାନେ କେବେ ଭାବିନି ଯେ ସିଏ ମାନେ ଭଉଣୀ ଠାରୁ କମ୍ ବୋଲି ବି କେବେ ଭାବିନି ମୁଁ। ଆମ ଦେଇଙ୍କି ବି ସେଇଭଳିଆ। ମୁଁ ଜାଣିନି ସିଏ କେତେ ମୋ ପ୍ରତି ସାଟିସ୍ଫାଏ ଥିବେ, ତ ସେଇ କଥା ମୁଁ କହିପାରିବିନି, କିନ୍ତୁ ତାଙ୍କୁ ବି ମୁଁ ଭଉଣୀ ଭଳିଆ ଦେଖେ, ଭଉଣୀ ଠାରୁ କେବେ ବି ମାନେ ତଳେ ଦେଖେନି। ତ ମୋତେ ଲାଗୁଛି ଏଇ ଯଦି ଛୋଟିଆ ଛୋଟିଆ ଜିନିଷ, ଯଦି ଗୋଟେ ବୋହୂ ଯେତେବେଳେ ଶାଶୁ ଘରକୁ ଯାଉଛି, ଏଇ ଛୋଟିଆ ଛୋଟିଆ ଜିନିଷ ଯଦି ମନରେ ରଖିବ, ତାହେଲେ ଘରେ ବେଶୀ ବିଶୃଙ୍ଖଳା ସୃଷ୍ଟି ହେବନି। ଆଉ ଘରେ ଯଦି ବିଶୃଙ୍ଖଳା ସୃଷ୍ଟି ନ ହେବ, ତାହେଲେ ଆପେ ଚାହିଁ ଘରେ ରହୁଥିବା ଲୋକମାନେ ବି ଶାନ୍ତିରେ ରହିବେ। ଆଉ ଗୋଟେ କଥା, ଆପଣମାନେ ଭାବିବେ କି ନାଇଁ, ମୁଁ ମହାନ ଦେଖେଇବା ପାଇଁ କଥା କହୁଛି, ସେମିତି କିଛି ନୁହେଁ। ବାସ୍ 8 ବର୍ଷ ଅନୁଭୂତିରୁ ଯେଉଁଟା ମୁଁ ଗେନ୍ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ହଁ, ଏମିତି ବି ବେଳ ଆସିଛି, ଗୋଟେ ଗୋଟେ କଥାରେ ମୁଁ ରାଗିଯାଏ, ହେଲେ ପର ମୁହୂର୍ତ୍ତରେ ମାନେ ଗୋଟେ ପଶ୍ଚାତାପ ଆସେ କି ନାଇଁ, ଏଇ ଜିନିଷଟା ମୋତେ ଏତେ ରିଆକ୍ଟ କରିବାର ନଥିଲା। ତ ବହୁତ ଥର ଏମିତି ହେଇଛି। ତା ମାନେ ନୁହଁ ଯେ ମୋତେ ରାଗ ଆସିନି, ରାଗ ଆସେ, କିନ୍ତୁ ପୁଣି ପଶ୍ଚାତାପ ବି ଆସିଥାଏ। ଫାର୍ଷ୍ଟ ଆଉ ସେକେଣ୍ଡ କଥା ଗଲା ପରେ ଆସିଲା ଥାର୍ଡ କଥା, ଯେଉଁଟାକି ହେଲେ ପଡ଼ୋଶୀ। ପଡ଼ୋଶୀଙ୍କ କଥା ଯେତେବେଳେ ଉଠୁଛି, ଭଉଣୀମାନେ, ଗୋଟେ କଥା କହିବି, ଟୋଟାଲି ଇଗ୍ନୋର ଦେ। ଏତେ ବର୍ଷ ଭିତରେ ପାଠ ପଢ଼ି ପଢ଼ି ସିନା ଗଭର୍ଣ୍ଣମେଣ୍ଟ ଜବ୍ କରିପାରିଲିନି, କିନ୍ତୁ ପଡ଼ୋଶୀମାନଙ୍କର ଯେଉଁ ବହିଟା ପୁରା ଏମିତି ମୁଁ ପ୍ରାଞ୍ଜଳ କରିଛି, ଯେଉଁଠି ଯଦି ଏକ୍ଜାମରେ ପଚରାଯିବ, ସେ ଏକ୍ଜାମ ମୁଁ ପୁରା କ୍ୱାଲିଫାଇ କରିଯିବି। ହସୁଛନ୍ତି କ'ଣ? ବିଲକୁଲ ବି ହସନ୍ତୁନି। ଯେଉଁ କଥାଟା କହିଲି, 8 ବର୍ଷ, 8 ବର୍ଷର ପୁରା ଏକ୍ସପିରିଏନ୍ସ। ମୋ ମତରେ ଗୋଟେ ପଡ଼ୋଶୀଙ୍କ ସହିତ କଥାବାର୍ତ୍ତା ହେବା ଅପେକ୍ଷା ଯାହା ଆପଣଙ୍କର ହବି ସେଇଟା କରନ୍ତୁ, ଦେଖିବେ ଆପଣ ଖୁସିରେ ରହିବେ, ଆପଣଙ୍କ ସହିତ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ଖୁସିରେ ରହିବେ। ଭାଇ, ବହୁତ ସାରା ଜ୍ଞାନ ବୋଧେ ଦେଇଦେଲି ମୁଁ ଆପଣମାନଙ୍କୁ। ଏତେ ଜ୍ଞାନ ବୋଧେ ମୋର ଦବାର ନଥିଲା। ତ ଆପଣମାନେ ଠିକ୍ ଭାବିଲେ ଠିକ୍, ଭୁଲ ଭାବିଲେ ଭୁଲ, ଆପଣଙ୍କ ଉପରେ ନିର୍ଭର କରୁଛି। ତ ଏତେ ଗପିଲି ଗପିଲି, ଯେଉଁ କଥା କହିବା କଥା ସେ କଥା ଟୋଟାଲି ସ୍କିପ୍ କରିଗଲି। ତ ଆପଣମାନେ ତ ଦେଖୁଥିଲେ, ଆମେ ଦୁଇ ଜଣ ଯାକ, ଭାଉଜ ଆଉ ମୁଁ ଦୁଇ ଜଣ ଯାକ ମିଶିକି ଛୁଇଁ ଖାଇଲୁ। ଆଉ ତାପରେ ବେହେରା ସାର୍ ଘରକୁ ଆସିଥିଲେ। ଯେହେତୁ ଆଜି କଲ୍ଲୋଳର ଲାଷ୍ଟ ଥିଲା, ତ ସେଥିପାଇଁ ଆମେ ତିନି ଜଣ ଯାକ ବାହାରି ପଡ଼ିଥିଲୁ କଲ୍ଲୋଳ। ପୁଣି ଏବେ ଆପଣ ଭାବୁଥିବେ କି ଏ କଲ୍ଲୋଳଟା କ'ଣ? ଆକ୍ଚୁଆଲି କଲ୍ଲୋଳ ହେଲା ଆମ ଜଗତସିଂହପୁର ଜିଲ୍ଲା ମହୋତ୍ସବ, ତ ତାକୁ କଲ୍ଲୋଳ କହନ୍ତି। ତ ଆମେ ତିନି ଜଣ ଯାକ ବାହାରି ପଡ଼ିକି ଆସିଥିଲୁ। ତା ଭିତରେ ବୁଲାବୁଲି କଲୁ। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ, ହ୍ୟାଣ୍ଡକ୍ରାଫ୍ଟ ଜିନିଷ ବି ଆପଣମାନେ ଦେଖିଲେ, ଆଉ ଭଲ ରିଜନେବୁଲ୍ ପ୍ରାଇସ୍ରେ ବି ମିଳୁଥିଲା ସେଗୁଡ଼ାକ। ମୁଁ କିନ୍ତୁ ଗୋଟିଏ ଜିନିଷ ଆଣିକି ଆସିଲି, ଆଉ ତା ସହିତ ଆମ ଡୁଡୁଲ ପାଇଁ ଆଉ ଗୁନୁ ପାଇଁ ଅଳ୍ପ କିଛି ଖେଳନା ଆଣିକି ଆସିଲି। ଯାହା ତ କିଣାକିଣି ହେଲା ହେଲା। ତ କଲ୍ଲୋଳ ଯାଇଛି ମାନେ ଯଦି 8-10ଟା ଖଣ୍ଡେ ଫଟୋ ଆଉ ତା ସହିତ 4-5ଟା ଭିଡ଼ିଓ ଯଦି ନ ଉଠାଲା, ତାହେଲେ ମନ ବିଲକୁଲ ବି ବୁଝିବନି କି ଆମେ କେଉଁଠିକି ବୁଲିବାକୁ ଯାଇଥିଲେ ବୋଲି। କଲ୍ଲୋଳ ବୁଲାବୁଲି କରିସାରିଲା ପରେ ଆମେ ଘରକୁ ଫେରିଥିଲୁ। ତ ଆପଣମାନେ ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଖାଲି ତ କମେଣ୍ଟ କଲେ ହେବନି, ତା ସହିତ ସବସ୍କ୍ରାଇବ୍, ଲାଇକ୍, ସେୟାର ବି କରିଦେବେ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।